ମୁଁ ଏ ଦେଇ ଦେଇ ପଳେଇମି, ପରିବା ପତ୍ର ଦେଇ ଦେଇ ପଳେଇମି ବ୍ଲକ ହେଲା, ବି ଅଫିସ୍ ପଳେଇମି।
ଶିକ୍ଷା ମନ୍ଦିରରେ ମାତାଲ ମାଷ୍ଟର। କଲମ ଧରିବା ବୟସରେ ପ୍ରଧାନ ଶିକ୍ଷକଙ୍କୁ ଗେଟ୍ରେ ଅଟକାଇଲେ କୋମଳମତି ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ଶେଷରେ ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ଭୁତାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏହିପରି ଏକ ସାଂଘାତିକ ଚିତ୍ର। ତୁରନ୍ତ ବଦଳି ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଶିକ୍ଷକ ହେଉଛନ୍ତି ସମାଜର ଗଢ଼ାଣିଆ। ହେଲେ ଯଦି ଶିକ୍ଷକ ନିଜେ ବାଟବଣା ହୁଅନ୍ତି, ତେବେ କୋମଳମତି ଶିଶୁଙ୍କ ଭବିଷ୍ୟତ କ'ଣ ହେବ? ଏହି ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ ଆଜ୍ଞା। ସ୍କୁଲ ଆଗରେ ଜମିଛି ଉତ୍ତେଜନା, ଗେଟ୍ରେ ପଡ଼ିଛି ତାଲା। କାରଣ ସ୍କୁଲକୁ ପାଠ ପଢ଼ିବାକୁ ନୁହେଁ, ବରଂ ମାତାଲ ହୋଇ ଆସିଛନ୍ତି ସ୍ୱୟଂ ପ୍ରଧାନ ଶିକ୍ଷକ।
ହେଇଗଲାଣି ଆମର ଗଣେଶ୍ୱର ସେଠୀ ସାର୍ ହେଡ଼ମାଷ୍ଟର କରି ଆସନ୍ତି। ସିଏ ଯେତେବେଳେ ଦୁର୍ନୀତି, ଅତିରିକ୍ତ ଦୁର୍ନୀତି କଲା, ଆମେ ଗ୍ରାମବାସୀ ତଥା ସ୍କୁଲ ଚେୟାରମ୍ୟାନ, ମେମ୍ବର, କମିଟି ଯେତିକି ଥିଲେ, ଆମେ ତାକୁ ତାଗିଦ କରିଥିଲେ। ତଥାପି ସିଏ ମାନିଲାନି। ନିଶା ଦ୍ରବ୍ୟ ପାନ କରିକି ସ୍କୁଲ ଆସୁଛନ୍ତି, ଶୋଉଛନ୍ତି। ତାଙ୍କ ଭିଡ଼ିଓ କ୍ଲିପ୍ ମଧ୍ୟ ଆମ କତିରେ ଅଛି।
ତାଲା ପକା ହେଇଛି। ଯୋଉ ଆଗରୁ ଥିଲେ ହେଡମାଷ୍ଟର ଗଣେଶ୍ୱର ସେଠୀ, ସେ ସବୁଦିନେ ହାଣ୍ଡିଆ ପିଇକି ରୋଷେଇ କେବେ କେବେ ମହୁଲି ପିଇକି ଆସନ୍ତି। ତ ପିଲାଙ୍କୁ କୋଉ ଦିନ କୋଉ ଦିନ ପଢାନ୍ତି, କୋଉ ଦିନ କୋଉ ଦିନ ଅଫିସରେ ଶୋଇଯାଆନ୍ତି। ଆମ ପାଖରେ
ଜଣେଇଲେନି ଆପଣ ଉପର ଲେବୁଲ?
ନା, ଆମେ ଜଣେଇଛୁ, ମାନେ ବିଓ କୁ ଜଣେଇଛୁ, ବିଡିଓ ମ୍ୟାଡାମକୁ ଜଣେଇଛୁ।
କେହି ଶୁଣୁନା।
ମାନେ ସେମାନେ କହିଲେ ଆମେ ଆକ୍ସନ ନେବୁ। ଏଇ ବିଓ ମ୍ୟାଡାମ କହିଲେ ଯେ ଆମେ ଏକ ସପ୍ତାହ ଭିତରେ ଆକ୍ସନ ନେବୁ।
ଏଇ ସ୍କୁଲରେ ଥିଲେ ଗଣେଶ୍ୱର ସେଠୀ, ଯିଏକି ବର୍ଷେ ହେଲାଣି ତାଙ୍କର ଦୁର୍ନୀତି ଚାଲିଛି। କେଇ ଦିନ ପିଲାମାନେ ଖାଇବାକୁ ପାଉନାହାନ୍ତି, କେଇ ଦିନ ପିଲାଙ୍କୁ ଅଧାରେ ଛୁଟି କରି ପଳାନ୍ତି। ତେଣୁ ସେ ଦୁର୍ନୀତି SMC committee ଯେତେ ତାଗିଦ କଲେ ମଧ୍ୟ ସେ ତାଙ୍କର ଭୁଲଟା ସ୍ୱୀକାର କଲେ, କିନ୍ତୁ ମାନୁନାହାନ୍ତି। ଆମେ ଚାହୁଁଛୁ ଏଇ ସାରଙ୍କୁ ବିଦା କରାଯାଉ ଏବଂ ପୂର୍ବରୁ ଯେ ସାର୍ ଥିଲେ 2 ଜଣ 3 ଜଣ, ଆମକୁ ସେଇ ସାରଙ୍କୁ ଦରକାର। ତେଣୁ ଆମେ ଦାବି କରୁଛୁ ସେଇ ସାର୍ ଫେରି ଆସନ୍ତୁ। ଆମର ଏତିକି ଦାବି ରହୁଛି।
କପ୍ତିପଦା ବ୍ଲକ ଶରତ ଭୁତାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ୍ୱର ସେଠୀ ସବୁଦିନ ବିଦ୍ୟାଳୟକୁ ଡେରିରେ ଆସିବା ସହ ନିଶାସକ୍ତ ଅବସ୍ଥାରେ ଆସିବା ତାଙ୍କର ନିୟମିତ ଅଭ୍ୟାସରେ ପରିଣତ ହୋଇଗଲାଣି। ଏନେଇ ପୂର୍ବରୁ ଅଭିଭାବକ ଓ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ବି କୌଣସି ସୁଫଳ ମିଳିନଥିଲା। ଶେଷରେ ସବୁ ସୀମା ପାର ହେବାରୁ ପ୍ରଧାନ ଶିକ୍ଷକ ନିଶାସକ୍ତ ଅବସ୍ଥାରେ ସ୍କୁଲରେ ପହଞ୍ଚିବା ପରେ ତାଙ୍କୁ ଭିତରକୁ ଛାଡ଼ି ନଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ପ୍ରତିବାଦ ଦେଖି କ'ଣ କହୁଛନ୍ତି ନିଶାସକ୍ତ ପ୍ରଧାନ ଶିକ୍ଷକ, ଶୁଣନ୍ତୁ।
ଆପଣ ନିଶା ପିଇକି ଚାଉଳ ବିକିଲେ?
ନା। ନା, ମିଛ କଥା, ମିଛ କଥା।
ମିଛ କଥା। ସାର୍, ଆପଣଙ୍କ ପରିଚୟ ଦେଲେନି ସାର୍।
ନା, ମୋତେ ସେ ଟିକେ ବାଧ୍ୟ କରନ୍ତୁନି ହେଲା। ନା, ମୋ ଚାବିକାଟା ଦେ।
କାହିଁ ଦବ?
ମୋ ଚାବିକାଟା ଦେ, ମୁଁ ବି ଅଫିସ୍ ଯିମି।
କେତେ ଆପଣଙ୍କୁ କେତେ ଇଏ କରୁଥିଲେ ସେ କୁହନ୍ତୁ, ଏଇଠି କୁହନ୍ତୁ ଆଜ୍ଞା।
ଶୁଣନ୍ତୁ। ନା, ସମୟ ମୁଁ ବି ଅଫିସ୍ ଯିମି।
ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହିଭଳି ଅମଣିଷ ଶିକ୍ଷକଙ୍କ ପାଇଁ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ତୁରନ୍ତ ଏହି ମାତାଲ ପ୍ରଧାନ ଶିକ୍ଷକଙ୍କୁ ଏଠାରୁ ବଦଳି କରା ନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।